ପ୍ଲାନ୍ରେ ଯଦି ମୁଁ ଧରା ପଡ଼ିଯାଏ ତାହେଲେ?
ସେମିତି ପରିସ୍ଥିତି କେବେ ବି ଆସିବନି ଅନୁରାଗ, କାହିଁକି ନା ଆଜି ରାତି ଭିତରେ କେହି ଜଣେ ପାଗଳ ହେବାକୁ ଯାଉଛି।
ରିଚା, ଏଇଟା ଗୋଟେ ମ୍ୟାରିଡ୍ କପଲ୍ ରୁମ୍, ତତେ ଡୋର୍ ନକ୍ କରି ଆସିବାର ଥିଲା।
ଏସବୁ କ'ଣ ରିଚା? ଏ କେଉଁ ଭଳିଆ ଅଭଦ୍ରାମି?
ସାପ ଯିବା ପରେ ବାଟ ବନ୍ଦ କରିକି ଆଉ କିଛି ଲାଭ ନାହିଁ ଅନୁରାଗ। ସାପ ଯାଇ ସାରିଛି, ସିଏ ଆଉ ତୋ ଯନ୍ତାରେ ଫସିବନି। ମୁଁ ନା ଏବେ ମୋ ନିଜ କାନରେ ଶୁଣିକି ଆସିଲି, କିଛି ଗୋଟେ ବଡ଼ ଧମାକା ହେବାକୁ ଯାଉଛି।
ବଡ଼ ଧମାକା? ତୁ ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ।
ଶୁଭ ଏଇନେ ଜେଜେମାଙ୍କ ରୁମ୍ରେ ତାଙ୍କୁ କହୁଥିଲା, ସେ ଫ୍ରଡ଼୍କୁ ଅକ୍ଷୟ ପଟ୍ଟନାୟକ ବୋଲି କୋର୍ଟରେ ପ୍ରୁଭ୍ କରିବା ପାଇଁ ତା ପାଖରେ କିଛି ଏଭିଡେନ୍ସ ଅଛି। ସେ ଶୁଭ ପାଖରେ ଏମିତି କ'ଣ ଏଭିଡେନ୍ସ ଅଛି ଯେ ସେ ଏତେ ଦମ୍ଭର ସହିତ କହୁଛି କୋର୍ଟର ରାୟ ତା ସପକ୍ଷରେ ଯିବ ବୋଲି? ଟିକେ ଭଲରେ ଦିମାଗକୁ ୟୁଜ୍ କର ଅନୁରାଗ, ନହେଲେ ଆମେ ଫସିଯିବା। ଏ ଘରର ସବୁ ପ୍ରପର୍ଟି ତା କବ୍ଜାକୁ ଚାଲିଯିବ, ଆଉ ତାପରେ ସେମାନେ ଆମକୁ ଆଉଟ୍ କରି ଏ ଘରେ ରାଜ କରିବେ, ରାଜ। ଅନୁରାଗ, ତାର ନେକ୍ସଟ ପ୍ଲାନ୍ ବିଷୟରେ ଆମକୁ ଯେମିତି ହେଲେ ବି ଜାଣିବାକୁ ପଡ଼ିବ।
ହେଲେ ସେ କ'ଣ ପ୍ଲାନ୍ କରିଛି?
ଅନୁରାଗ, ଏମିତି ଭଦ୍ରଲୋକ ହେଇ ଭାବିଲେ ଆମକୁ କିଛି ବି ସୁରାଗ ମିଳିବନି। ଆମକୁ ସେମାନଙ୍କ ଭଳି ହେଇ ଭାବିବାକୁ ପଡ଼ିବ।
ମାନେ?
ମାନେ ଆମକୁ ସେମାନଙ୍କ ଭଳି ଚୋର ହେଇ ଚିନ୍ତା କରିବାକୁ ପଡ଼ିବ, ତାହେଲେ ଯାଇ ସେମାନଙ୍କ ଭାବନା ସହିତ ଆମ ଭାବନା ମ୍ୟାଚ୍ କରିପାରେ। ଏବେ ତମେମାନେ ମନେ ପକାଅ, ସେମାନେ କ'ଣ କ'ଣ ଚୋରି କରିଛନ୍ତି। ପ୍ରଥମେ ଅଫିସ ଲକରୁ ଟଙ୍କା, ତା ସହିତ କିଛି ଇମ୍ପୋର୍ଟାଣ୍ଟ ପେପର ବି ଚୋରି କରିଛନ୍ତି, ଆଉ ତାପରେ ଇମର୍ଜେନ୍ସି ଫଣ୍ଡରୁ ଟଙ୍କା ବି ଚୋରି କରିଛନ୍ତି। ସେସବୁକୁ ମାଇଣ୍ଡରେ ରଖି ଟିକେ ଚିନ୍ତା କର, ସେମାନଙ୍କର ନେକ୍ସଟ ପ୍ଲାନ୍ଟା କ'ଣ ହେଇପାରେ।
ମୁଁ କିଛି ଚିନ୍ତା କରିପାରୁନି।
ଟିକେ ଭଲରେ ବ୍ରେନ୍କୁ ୟୁଜ୍ କର ସୁପ୍ରିୟା, ନିଶ୍ଚୟ ଆଇଡ଼ିଆ ମିଳିବ। ଆଚ୍ଛା ଅନୁରାଗ, ସେମାନେ ଚୋରି କରିଥିବା ୱିଲ୍କୁ ନେଇ କିଛି ପ୍ଲାନ୍ କରୁନାହାନ୍ତି ତ? ଶୁଭ କହିବା ହିସାବରେ ଯଦି ସତରେ ଅଦାଲତ ତାକୁ ଅକ୍ଷୟ ପଟ୍ଟନାୟକ ବୋଲି ଘୋଷଣା କରିଦିଏ, ତାହେଲେ ତମେ ଦୁଇ ଜଣ ଆଉ କୋଉ କୂଳକୁ ରହିବନି। ତୁ ଦେଖିବୁ ଅନୁରାଗ, ସାଙ୍ଗେ ସାଙ୍ଗେ ସେମାନେ ଘରର ପ୍ରପର୍ଟିକୁ ବାଣ୍ଟିବାକୁ ଚେଷ୍ଟା କରିବେ। ଚିତ୍ତ ଅଙ୍କଲ ବନେଇଥିବା ୱିଲ୍ ହିସାବରେ ଅକିଙ୍କ ପ୍ରପର୍ଟି 80% ଆଉ ତୋର ମାତ୍ର 20%। ତୁ ଦେଖିବୁ ଅନୁରାଗ, ଯଦି ସତରେ ସେ ଦୁଇ ଜଣ କେସ୍ ଜିତି ଯାଆନ୍ତି ନା, ତାହେଲେ ପ୍ରଥମେ ଆସି ଏଇ କାମ ହିଁ କରିବେ, କାହିଁକି ନା ସେମାନଙ୍କର ଏ ପ୍ରପର୍ଟି ଉପରେ ଲୋଭ ଅଛି। ନହେଲେ ଲକର ଭିତରୁ ସେମାନେ will paper କାହିଁକି ଚୋରି କରିଥାନ୍ତେ?
ସାରା ଜୀବନ ମୋ ସ୍ୱାମୀ ଏ କମ୍ପାନୀ ପାଇଁ ଖଟି ଆସିଛନ୍ତି, ଏତେ ସବୁ କଲା ପରେ ଆମକୁ ମିଳିବ ମାତ୍ର 20%। ଏସବୁ ମୁଁ କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ତମେ କ'ଣ କରିପାରିବ ସୁପ୍ରିୟା? ଯଦି ସେମାନେ କୋର୍ଟରୁ ଜିତିଯାଆନ୍ତି ତାହେଲେ ସେମାନେ ଯାହା ଚାହିଁବେ ସେଇଆ କରିବେ, ଆଉ ଆମେ ତାଙ୍କର କିଛି ବି କରିପାରିବାନି। ତା ଛଡ଼ା ସେ will paper ବି ସେମାନଙ୍କ ହାତରେ।
ଆଚ୍ଛା ଅନୁରାଗ, ସବୁ ହୋଟେଲର ଲ୍ୟାଣ୍ଡ ଅରିଜିନାଲ ପେପର କେଉଁଠି ଅଛି? ଯଦି ତାକୁ ସେମାନେ ଚୋରି କରି ନିଅନ୍ତି ତାହେଲେ? ଅନୁରାଗ, ମୁଁ କ'ଣ କହୁଛି ମୋ କଥାକୁ ମନ ଦେଇ ଶୁଣ। ଅଦାଲତର ହିୟରିଂ ପୂର୍ବରୁ ଆମକୁ ହୋଟେଲ ପ୍ରପର୍ଟିର ଲ୍ୟାଣ୍ଡ ରେକର୍ଡ଼କୁ ଗାୟବ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ସେମାନଙ୍କୁ ଟକ୍କର ଦେଇପାରିବା।
ଆଚ୍ଛା, ତୁ କ'ଣ ପ୍ଲାନ୍ ଚିନ୍ତା କରୁଛୁ ମୋତେ ଆଗ କହ, କାହିଁକିନା ଦେଖ, ମୁଁ ଆଇନ ବିରୁଦ୍ଧରେ ଯିବାକୁ ଚାହୁଁନି।
କି ମୋ ଆଦ୍ୟାର ଫ୍ୟୁଚରକୁ ନେଇକି ବି ମୁଁ ଖେଳିପାରିବିନି।
ଅନୁରାଗ, ତୁ ଯଦି ଯୁଧିଷ୍ଠିର ହେବାକୁ ଚେଷ୍ଟା କରିବୁ ନା, ତାହେଲେ ତୁ ନିଜେ ହିଁ ପସ୍ତେଇବୁ, କାହିଁକି ନା ଏଇଟା ହେଉଛି କଳି ଯୁଗ।
ଅନୁରାଗ, ରିଚା ଠିକ୍ କହୁଛି। ଆମେ ଆମ ପ୍ରପର୍ଟିକୁ ବଞ୍ଚେଇବାକୁ ହେଲେ ନିଶ୍ଚୟ କିଛି ଚାଲବାଜି କରିବାକୁ ପଡ଼ିବ। ତମେ ଏତେ ସରଳ ହେଲେ ହବନି, କାରଣ ସେମାନେ ତୁମ ସରଳତାର ଫାଇଦା ଉଠେଇ ପାରନ୍ତି।
ତୁ କ'ଣ ପ୍ଲାନ୍ କରୁଛୁ ରିଚା? ଆଉ ତୋର ସେ ପ୍ଲାନ୍ରେ ମୋତେ କ'ଣ କରିବାକୁ ପଡ଼ିବ? I mean, ତୋ ପ୍ଲାନ୍ରେ ଯଦି ମୁଁ ଧରା ପଡ଼ିଯାଏ ତାହେଲେ?
ସେମିତି ପରିସ୍ଥିତି କେବେ ବି ଆସିବନି ଅନୁରାଗ, କାହିଁକି ନା ଆଜି ରାତି ଭିତରେ କେହି ଜଣେ ପାଗଳ ହେବାକୁ ଯାଉଛି।
ଆପଣଙ୍କ ଏ ଲକ୍ଷ୍ମୀର ମନ, ପ୍ରାଣ, ହୃଦୟ ସବୁବେଳେ ଆପଣଙ୍କ ପାଖରେ ଥିଲା ଆଉ ଆପଣଙ୍କ ପାଖରେ ହିଁ ରହିବ।
ସତ କହୁଛ?
ଅକ୍ଷୟ ବାବୁ, ଗୋଟେ ମିନିଟ୍। ଏଇ ନିଅନ୍ତୁ ଅକ୍ଷୟ ବାବୁ, ଏ ସିନ୍ଦୁର ମଙ୍ଗଳସୂତ୍ର ଆପଣ ମୋତେ ନିଜ ହାତରେ ପିନ୍ଧେଇ ଦିଅନ୍ତୁ।